ପେଟର ଭୋକଠାରୁ ବଳି ପଡ଼ୁଛି ରୋଗ ଯନ୍ତ୍ରଣା। ଅଜଣା ରୋଗରେ ଗୋଡ଼ ହାତ ମୋଡ଼ି ହୋଇଯାଉଥିବା ବେଳେ ଅସହ୍ୟ ହେଉଛି ଯନ୍ତ୍ରଣା। ଆମେ ଯେଉଁ ଦୁଃଖୀ ଅଭାବୀ ମଣିଷର କଥା କହୁଛୁ, ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ହୀରାପୁର ଗ୍ରାମ ପଞ୍ଚାୟତ ଆଦିବାସୀ ଝିଅ ଅମ୍ବିକା ନାୟକ। ଗତ କିଛି ବର୍ଷ ହେବ ଅମ୍ବିକା ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅସହ୍ୟ ଯନ୍ତ୍ରଣା ଭୋଗୁଥିବା ବେଳେ ଗରିବ ବାପା ଚିକିତ୍ସା କରି ଏବେ ଥକି ପଡ଼ିଲେଣି। ଅଭାବୀ ପରିବାର ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ପରିବାର ଲୋକ ଏବେ ନିରୁପାୟ ହୋଇପଡ଼ିଛନ୍ତି। ଏପରିକି ପରିବାର ଲୋକେ ସାହାଯ୍ୟ ପାଇଁ ସରପଞ୍ଚଠୁ ଆରମ୍ଭ କରି ବିଧାୟକଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଫଳ କିନ୍ତୁ ଶୂନ ହୋଇଛି। ଅମ୍ବିକାଙ୍କ ଏଭଳି ଦୁଃଖ ସମୟରେ କିଏ ତାଙ୍କୁ ସହାୟତାର ହାତ ବଢ଼ାଇବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦୀପକ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।